ଜନ୍ମଦିନରେ କାହିଁକି କାନ୍ଦିଲେ ରାଷ୍ଟ୍ରପତି? ମଞ୍ଚ ଉପରେ ଭାବପ୍ରବଣ ହୋଇଗଲେ ଦ୍ରୌପଦୀ ମୁର୍ମୁ। ଆଖିରୁ ଝରିଲା ଧାର ଧାର ଲୁହ। ନିଜ ଜନ୍ମଦିନରେ ଆଖିରୁ ଧାର ଧାର ଲୁହ ଝରାଇ କାନ୍ଦିଛନ୍ତି ଭାରତର ରାଷ୍ଟ୍ରପତି। ୬୭ତମ ଜନ୍ମଦିନ ଅବସରରେ ତିନିଦିନିଆ ଉତରାଖଣ୍ଡ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୁକ୍ରବାର ଶ୍ରୀମତୀ ମୁର୍ମୁ ଏଠାରେ ଥିବା ନ୍ୟାସନାଲ ଇନ୍‌ଷ୍ଟିଚ୍ୟୁଟ୍ ଫର୍ ଦି ଏମ୍ପାୱାର୍‌ମେଂଟ ଅଫ୍ ପର୍ସନ ୱିଥ୍ ଭିଜୁଆଲ ଡିଜାବିଲିଟି ପରିଦର୍ଶନ କରିଥିଲେ। ସେଠାରେ ପିଲାମାନଙ୍କର ବିଭିନ୍ନ ପ୍ରୋଜେକ୍ଟ ବୁଲି ଦେଖିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କିଛି ଦୃଷ୍ଟିହୀନ ପିଲା ଏକ ଗୀତ ଗାଇବାକୁ ଲାଗିଥିଲେ। ଏତିକି ବେଳେ ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ ରାଷ୍ଟ୍ରପତି। ପିଲାମାନଙ୍କୁ ସମ୍ବୋଧିତ କରି ରାଷ୍ଟ୍ରପତି କହିଥିଲେ ଯେ ସେମାନେ ସୁନ୍ଦର ଗୀତ ଗାଇଥିବାରୁ ସେ ଭାବପ୍ରବଣ ହୋଇଯାଇଥିଲେ। ରାଷ୍ଟ୍ରପତି କହିଥିଲେ ଯେ ଭିନ୍ନକ୍ଷମ ପିଲାମାନେ କିଛି ବିଶେଷ ଦକ୍ଷତାର ଆଶୀର୍ବାଦ ପାଇଥାନ୍ତି। ଆତ୍ମବିଶ୍ୱାସର ସହ ଆଗକୁ ବଢ଼ିବାକୁ ସେ ସେମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀମତୀ ମୁର୍ମୁ କହିଛନ୍ତି ଯେ ସରକାରୀ ନୀତି ଭିନ୍ନକ୍ଷମ ଲୋକଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ଆଗକୁ ବଢ଼ିବା ଲାଗି ସମାନ ସୁଯୋଗ ପ୍ରଦାନ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଭିନ୍ନକ୍ଷମ ଶିଶୁଙ୍କୁ ସଶକ୍ତ କରିବା ପାଇଁ ଅନୁଷ୍ଠାନ ସହ ଜଡ଼ିତ ସମସ୍ତେ ନିଷ୍ଠାର ସହ କାର୍ଯ୍ୟ କରୁଥିବାରୁ ସେ ସେମାନଙ୍କୁ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury